ନୂତନ ଶିକ୍ଷାବର୍ଷର ନୂତନ ଶିକ୍ଷା ପ୍ରଣାଳୀରେ ଏହି ନୂତନ ବର୍ଷର ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପଦାର୍ଥ ବିଜ୍ଞାନର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟରେ ଆଲୋଚନା କରାହେବ। ତ ପଦାର୍ଥ ବିଜ୍ଞାନର ଆମେ ପ୍ରଥମ ଚାପ୍ଟର ନବମ ଶ୍ରେଣୀର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟରେ ଆମେ ପଢ଼ିବା। ତ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବେଲେ ହେଉଛି ଆମର ଚାରିଫାଲେ ଯେଉଁ ପଦାର୍ଥ ମାନେ ଅଛି, ତ ସେଇ ବିଷୟରେ ଆମେ ଆଜି କିଛି ଆଲୋଚନା କରିବା। ତ ଆମ ଚାରିପାଖରେ ଥିବା ପଦାର୍ଥ, ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଜାଣିବାର ଆଗରୁ ପଦାର୍ଥ ଓ ବସ୍ତୁ, ପଦାର୍ଥ ଓ ବସ୍ତୁ କାହାକେ କୁହାଯାଉଛି ପହଲା ଆମକୁ ଜାଣିବାକେ ପଡ଼ବା। ତ ପଦାର୍ଥ କାଣା, ବସ୍ତୁ କାଣା, ଆମେ ଫାଷ୍ଟ ଜାଣମା। ତ ଆମେ ପଳେଇ ଆସୁ ପଦାର୍ଥକେ ପଳେଇ ଆସୁ। ପଦାର୍ଥ କାଣା? ପଦାର୍ଥ ହଉଛି ମୂଳ ଜିନିଷ। ପଦାର୍ଥ ହଉଛି ମୂଳ ଜିନିଷ। ତ ମୂଳ ଜିନିଷକୁ ପଦାର୍ଥ କୁହାଯାଏ। ତାପରେ ପଦାର୍ଥକେ ଆମେ ଆଉ କହିପାରମା ଯେ ଯାହା ସ୍ଥାନ ଅଧିକାର କରେ, ଯାହା ସ୍ଥାନ ଅଧିକାର କରେ ଓ ଯାହାର ବସ୍ତୁତ୍ୱ ଅଛି, ବସ୍ତୁତ୍ୱ ଅଛି, ସାଧାରଣ ହିସାବରେ ଯଦି ଆମେ କହିମା ଓଜନ ଅଛି, ତାହାକେ ଆମେ ପଦାର୍ଥ କହେସୁଁ। ବୁଝିହେଲା? ତ ପଦାର୍ଥ ବେଲେ ହଉଛି ଆମେ ମୂଳ ଜିନିଷକେ ପଦାର୍ଥ ହିସାବରେ ନେଉଛୁ, ଅର୍ଥାତ୍ ଯାହାର ତାମାନେ ସ୍ଥାନ ଅଧିକାର କରିପାରୁଛେ, ଯେ ସ୍ଥାନ ଅଧିକାର କରିପାରୁଛେ ଏବଂ ଯାହାର ବସ୍ତୁତ୍ୱ ଅଛି, ଅର୍ଥାତ୍ ଓଜନ ରହିଛି, ଆମେ ତାହାକେ ପଦାର୍ଥ କହେସୁଁ। ତ ଉଦାହରଣ ସ୍ୱରୂପ ଆମେ ନେଇପାରମା ଏଇ ଜାଗାରେ, ପଦାର୍ଥର ଉଦାହରଣ ଆମେ ନେଇପାରମା ଏଇ ଜାଗାରେ ମାଟି, କାଠ, ଲୁହା, ତ ଏସବୁ ଗୋଟେ ଗୋଟେ ପଦାର୍ଥ କୁହାଯାଏ। ଏସବୁ ଗୋଟେ ଗୋଟେ ପଦାର୍ଥ କୁହାଯାଏ। କାରଣ ମାଟି, କାଠ, ଲୁହା ଏସବୁ ଗୋଟେ ଗୋଟେ ମୂଳ ଜିନିଷ ହେ। ତ ମାଟି, କାଠ, ଲୁହା ସ୍ଥାନ ଅଧିକାର କରିପାରେ ଏବଂ ଏମାନଙ୍କର ବସ୍ତୁତ୍ୱ ଅର୍ଥାତ୍ ଓଜନ ରହିଛି। ତ ତେବେ ବସ୍ତୁ କାଣା? ବସ୍ତୁ ହେଉଛି ପଦାର୍ଥରୁ ନିର୍ମିତ ଦ୍ରବ୍ୟ। ପଦାର୍ଥରୁ ନିର୍ମିତ ଦ୍ରବ୍ୟ। ପଦାର୍ଥରୁ ଯେଉଁ ଦ୍ରବ୍ୟଟା ତିଆରି କରାଯାଏସି ତାହାକେ ଆମେ କହେସୁଁ ବସ୍ତୁ। ଅର୍ଥାତ୍ ତ ଯେଉଁ ଜିନିଷପତ୍ର ଆମେ ତିଆରି କରୁଛୁ, ତ ଘରୋଇ ଉପକରଣ ହଉ କିମ୍ବା ଅନ୍ୟ କୌଣସି ପଦାର୍ଥ ଆମ କୌଣସି କାର୍ଯ୍ୟରେ ଲଗାଯାଇ ପାରୁଥିବା ଜିନିଷ ହେଉ, ଯାହାକି ପଦାର୍ଥରୁ ତିଆରି କରାଯାଉଛି, ତ ସେଟାକେ କୁହାଯାଏସି ବସ୍ତୁ। ଉଦାହରଣ ସ୍ୱରୂପ ଆମେ ଆଗରୁ ନେଇଛୁ ପଦାର୍ଥ ମାଟି। ତ ମାଟିରୁ ଆମେ କାଣା ତିଆରି କରିପାରୁଛୁ? ହାଣ୍ଡି, ତାପରେ ମାଠିଆ, କଣ୍ଢେଇ, ଏସବୁ ଜିନିଷ ତିଆରି ହେଇପାରୁଛେ। ଠିକ ସେହିପରି କାଠରୁ ଆମେ ତିଆରି କରିପାରୁଛୁ ଚୌକି, ତାପରେ ଖଟ ଇତ୍ୟାଦି। ତାପରେ ଲୁହାରୁ ତିଆରି କରିପାରୁଛୁ ଆମେ କାଣା? ଝରକା, ଟେବୁଲ ଇତ୍ୟାଦି ଇତ୍ୟାଦି। ତ ଏସବୁ ଜିନିଷ ମାନେ ହେଉଛି ହାଣ୍ଡି, ମାଠିଆ, କଣ୍ଢେଇ, ଚୌକି, ଖଟ, ଝରକା, ଟେବୁଲ ମାଟିରୁ ତିଆରି, କାଠରୁ ତିଆରି, ଲୁହାରୁ ତିଆରି। ତ ଯେହେତୁ ମାଟି, କାଠ, ଲୁହା ଗୋଟେ ଗୋଟିଏ ପଦାର୍ଥ ନା, ତ ପଦାର୍ଥରୁ ଏସବୁ ଜିନିଷ ତିଆରି ହେଉଛି। ତ ଏସବୁ ଜିନିଷ ମାନଙ୍କୁ ତାମାନେ କୁହାଯାଇଛି ବସ୍ତୁ। ତ ପଦାର୍ଥରୁ ତିଆରି ହେଉଥିବା ଜିନିଷକେ ଆମେ ପାଇଲା ବସ୍ତୁ।
ରହିଛି, ତ ପ୍ରତ୍ୟେକ ବସ୍ତୁର ବିଭିନ୍ନ ଆକୃତି, ଆକାର ଏବଂ ରୂପ ବିନ୍ୟାସ ଥାଏ। ପ୍ରତ୍ୟେକ ବସ୍ତୁର ବିଭିନ୍ନ ଆକାର ରହିଥିସି, ବିଭିନ୍ନ ଆକୃତି ଥିସି ଓ ରୂପ ବିନ୍ୟାସ ଥାଏ, ରୂପ ବିନ୍ୟାସ ଥାଏ। ଅର୍ଥାତ୍ ଏ ସମସ୍ତ ବସ୍ତୁ ସବୁ ସମାନ ପ୍ରକାରର ନୁହେଁ, ସମାନ ଆକୃତିର ନୁହେଁ ଆଉ ସମାନ ରୂପ ବିନ୍ୟାସ ଦେଇପାରନ୍ତି ନାହିଁ। ଯେନ୍ତାକି ଆମେ ଦେଖମା ଇଟାର ଯଦି ଆମେ ଦେଖମା, ଇଟାଟା ହେଉଛି ଆମର ଆୟତ ଘନାକାର, ଆୟତ ଘନାକାର। ତାପରେ ବଲ୍, ବଲ୍ ହେଉଛି ଗୋଲାକାର। ତାପରେ ଲୁଡୁ, ତ ଲୁଡୁ ହେଉଛି ସମଘନାକାର, ସମଘନାକାର। ତ ଏଥିରୁ ଆମେ ଜାଣିପାରୁଛୁ ଯେ ଇଟା, ବଲ୍, ଲୁଡୁ ଏସବୁ ଗୋଟେ ଗୋଟେ ବସ୍ତୁ ହେ। ଆଉ ଇ ବସ୍ତୁମାନଙ୍କର ଆକାର ଆକୃତି ଯଦି ଦେଖମା, ସମସ୍ତଙ୍କର ସମାନ ନୁହେଁ। ଅର୍ଥାତ୍ ସମସ୍ତ ବସ୍ତୁ ଗୁଡ଼ିକର ସମାନ ଆକାର, ଆକୃତି ଓ ରୂପ ବିନ୍ୟାସ ନଥାଏ। ତ ବୈଜ୍ଞାନିକମାନଙ୍କର ମତ ଅନୁସାରେ ବିଶ୍ୱରେ ଥିବା ସମସ୍ତ ବସ୍ତୁ, ବିଶ୍ୱରେ ଯେତିକି ବସ୍ତୁ ରହିଛି, ତ ସବୁ ବସ୍ତୁ ଯେଉଁ ଦ୍ରବ୍ୟରେ ତିଆରି ତାକୁ କ'ଣ କୁହାଯାଏ? ପଦାର୍ଥ କୁହାଯାଏ। ଅର୍ଥାତ୍ ବୈଜ୍ଞାନିକମାନଙ୍କର ମତ ଅନୁସାରେ ନିଆଯାଇଛି ଯେ ବିଶ୍ୱରେ ଥିବା ସମସ୍ତ ବସ୍ତୁ, ଯେତିକି ବି ବସ୍ତୁ ଆମେ ଦେଖିପାରୁଛୁ, ଜାଣିପାରୁଛୁ, ଆଉ ସବୁ ବସ୍ତୁ ଯେଉଁ ଦ୍ରବ୍ୟରେ ତିଆରି ହେଉଛି, ତ ସେ ବସ୍ତୁ ଯେଉଁଥିରେ ତିଆରି ହେଉଛି ତାକୁ ପଦାର୍ଥ କୁହାଯାଏ। ତାପରେ ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କର ମତ ଅନୁସାରେ ପ୍ରତ୍ୟେକ ବସ୍ତୁ ପାଞ୍ଚଟି ମୌଳିକକୁ ନେଇ ଗଠିତ। ପ୍ରାଚୀନ ଦାର୍ଶନିକମାନଙ୍କର ମତ ଅନୁସାରେ ପ୍ରତ୍ୟେକ ବସ୍ତୁ ପାଞ୍ଚଟି ମୌଳିକକୁ ନେଇ ଗଠିତ। ବସ୍ତୁ ପାଞ୍ଚଟି ମୌଳିକକୁ ନେଇ ଗଠିତ। ଆଉ ସେ ପାଞ୍ଚଟି ମୌଳିକ କାଣା କାଣା ଏ? ପାଞ୍ଚଟି ମୌଳିକ ହେଉଛି, ଏକ ନମ୍ବର ହେଉଛି ଆମର ଗୋଟେ ଗୋଟେ କରି ଯଦି ଆମେ କହିମା, ଏକ ନମ୍ବରଟା ହେଉଛି ମାଟି, ଦୁଇ ନମ୍ବର ଜଳ, ତିନି ନମ୍ବର ହେଉଛି ବାୟୁ, ଚାରି ନମ୍ବର ହେଉଛି ଅଗ୍ନି, ଆଉ ପାଞ୍ଚ ନମ୍ବର ହେଉଛି ଆକାଶ। ତ ମାଟି, ଜଳ, ବାୟୁ, ଅଗ୍ନି ଓ ଆକାଶକୁ ନେଇ ପ୍ରତ୍ୟେକ ବସ୍ତୁ ଗଠିତ ଏ। ତ ଏଇ ପାଞ୍ଚଟା ମୌଳିକକେ କାଣା କୁହାଯାଏସି? ପଞ୍ଚତତ୍ତ୍ୱ କୁହାଯାଏସି, ପଞ୍ଚତତ୍ତ୍ୱ କୁହାଯାଏସି ବା ପଞ୍ଚମହାଭୂତ ବୋଲିକିରି କୁହାଯାଏସି। ଜାଣିଲା? ତ ମାଟି, ଜଳ, ବାୟୁ, ଅଗ୍ନି, ଆକାଶକେ ଆମ ପଞ୍ଚତତ୍ତ୍ୱ କୁହାଯାଏସି। ତ ପୃଥିବୀରେ ଯେତିକି ଆମେ ସଜୀବ ଓ ନିର୍ଜୀବ ରହିଛନ୍, ତ ଯେତିକି ବି ସଜୀବ ଆମେ ଦେଖିପାରୁଛୁ, ଯେତିକି ନିର୍ଜୀବ ଦେଖିପାରୁଛୁ, ତ ସମସ୍ତ ସଜୀବ ଓ ନିର୍ଜୀବ ଇ ଯେନ୍ ପାଞ୍ଚଟା ପଞ୍ଚତତ୍ତ୍ୱ ଆମେ ଇହାଦେ ଜାଣିଲା, ମାଟି, ଜଳ, ବାୟୁ, ଅଗ୍ନି ଓ ଆକାଶ, ଏ ସବୁକେ ନେଇକରି ତିଆରି ଏ। ସମସ୍ତ ସଜୀବ ଏବଂ ନିର୍ଜୀବ ଏହି ପାଞ୍ଚଟି ମୌଳିକକୁ ନେଇ ଗଠିତ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖମା ଆଧୁନିକ ଯୁଗର ଆମେ ବୈଜ୍ଞାନିକମାନଙ୍କର ମତ ଅନୁସାରେ, ତ ଆଧୁନିକ ଯୁଗର ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ତ ସେଇ ବୈଜ୍ଞାନିକମାନଙ୍କର ମତ ଅନୁସାରେ ଯଦି ଦେଖାଯିବା, ପଦାର୍ଥର ଦୁଇଟି ପ୍ରକୃତି, ପଦାର୍ଥର ଦୁଇଟି ପ୍ରକୃତି। ଏକ ନମ୍ବର ହେଉଛି କେନ୍ଟା? ଭୌତିକ ଓ ଦୁଇ ନମ୍ବର ହେଉଛି ରାସାୟନିକ ପ୍ରକୃତି।
ରାସାୟନିକ ପ୍ରକୃତି। ତ ଭୌତିକ ଓ ରାସାୟନିକ ପ୍ରକୃତିକୁ ନେଇ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ଆଧୁନିକ ଯୁଗର ବୈଜ୍ଞାନିକମାନଙ୍କର ମତ ଅନୁସାରେ ସେମାନେ ଦେଖିଛନ୍ତି ଯେ ପଦାର୍ଥର ଯେଉଁ ଦୁଇଟି ପ୍ରକୃତି ଅଛି, ଏକ ନମ୍ବର ଭୌତିକ ପ୍ରକୃତି ଏବଂ ଦୁଇ ନମ୍ବର ହେଉଛି ରାସାୟନିକ ପ୍ରକୃତି। ତ ଭୌତିକ ଓ ରାସାୟନିକ ପ୍ରକୃତିକୁ ଦୃଷ୍ଟିରେ ରଖି ପଦାର୍ଥ ଗୁଡ଼ିକୁ ସେମାନେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଆଉ ଭୌତିକ ଓ ରାସାୟନିକ ପ୍ରକୃତି ଯଦି ଆମେ ଦେଖମା, ତାର ବିଷୟରେ ଯଦି ଆମେ ଜାଣମା, ତ ପ୍ରଥମରେ ଆମେ ଭୌତିକ ପ୍ରକୃତି ବିଷୟରେ ଜାଣମା। ଆଉ ଭୌତିକ ପ୍ରକୃତି ବିଷୟରେ ପଦାର୍ଥର କ'ଣ କ'ଣ ଲକ୍ଷଣ, ଗୁଣ, ଧର୍ମ ଅଛି, ସେ ବିଷୟରେ ଆମେ ପରବର୍ତ୍ତୀ ଶ୍ରେଣୀରେ ଆମେ ପଢ଼ମା। ତ ପିଲାମାନେ, ପଦାର୍ଥ ଓ ବସ୍ତୁ କ'ଣ ଜାଣିଲ, ପଦାର୍ଥର ଆକୃତି, ଆକାର, ରୂପ ବିନ୍ୟାସ ବିଷୟରେ ଜାଣିଲ, ବୈଜ୍ଞାନିକମାନଙ୍କର ମତ ଆଉ ଆଧୁନିକ ଯୁଗର ବୈଜ୍ଞାନିକମାନଙ୍କର ମତ, ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କର ମତ କାଣା ଜାଣିଲ। ତ ପରବର୍ତ୍ତୀ ଶ୍ରେଣୀରେ ଆମେ ପଦାର୍ଥର ଭୌତିକ ଧର୍ମ କିମ୍ବା ଭୌତିକ ପ୍ରକୃତି ବିଷୟରେ ଆଲୋଚନା କରାହେବା।